ଏଇଟା ରୋକ ଲାଗିছে।
ହ୍ୟାଲୋ, ଏଇଟା ଜଙ୍ଗଲି ଲୋକ ନয়, ଏଇଟା ଦରିଆ ପାରର মানুষ। ତାକୁ କାଟ କରି তোকে ଦେବି, ତାର ମାଂସ ଖାଇବି।
ଦଡ଼ିଆ ପାଡ଼ି ବାବୁ, ଏ ଦଡ଼ିଆ ପାଡ଼ି ବାବୁ, ଉଠ ଉଠ ଉଠ। ଆରେ ଦେଖ, ମୁଁ ସେଟାକେ ମାରି ଦେଇଛି। ଉଠ ଏ ଦଡ଼ିଆ ପାଡ଼ି ବାବୁ।
ଏ ପଦ୍ମା, ପଦ୍ମା, ଏ ପଦ୍ମା!
ଦଡ଼ିଆ ପାଡ଼ି ବାବୁ, ଏ ପଦ୍ମା କିଏ?
ତମେ କିଏ?
ଦଡ଼ିଆ ପାଡ଼ି ବାବୁ, ମୁଇଁ ଲୋସି, ତୁଇ ମୋର ମରଦ। ମୋର ମଥାର ତୋର ରକଟଟା ଲଗେଇ ତୁଇ ମୋର ମରଦ ହେଇ ସାରିଛୁ ଦଡ଼ିଆ ପାଡ଼ି ବାବୁ।
ହଁ, ମୁଁ ଦରିଆପାରର ବାବୁ, ଦରିଆପାରର ଲୋକ। ମୁଁ ଆଣ୍ଡାମାନ ବୁଲିବାକୁ ଆସିଥିଲି। ସୁନାମିରେ ମୁଁ ଭାସିଗଲି। ମୋ ନାଁ ଜୟଦେବ। ମୋର ତା ମନେ ପଡୁଛି, ମୁଁ ଦି ଜଣ ପୋଲିସକୁ ହେଲ୍ପ ମାଗିଲି, ହେଲେ ସେମାନେ ମତେ ଆଟାକ୍ କଲେ ଆଉ ତାପରେ ଜଙ୍ଗଲି ଝିଅକୁ ସେମାନେ ଉଠେଇ ନେଇ ଚାଲିଗଲେ।
ଦଡ଼ିଆ ପାଡ଼ି ବାବୁ, ସେଇ ଜଙ୍ଗଲି ଝିଅଟା ହଉଛି ମୁଇଁ। ହେଲେ ସେଦିନ ସେମାନେ ତୋର କିଛି କରିପାରି ନଥିଲେ। ତୋର ବି ହୋସ ନଥିଲା ଦଡ଼ିଆ ପାଡ଼ି ବାବୁ। ତୁଇ ସମୁଦ୍ରରେ ଭାସି ଆସିଥିଲୁ। ତୋକେ ଆମ ଜଙ୍ଗଲର ଲୋକମାନେ ପୁରା କାଟି କରି ଖାଇ ଦେଇଥାନ୍ତେ। ମୁଇଁ ଚକେ ଇଠା ମାନେ ଜଡିବୁଟି ଦେଇ ଭଲ କଲି। ହଁ।
ତମର ଉପକାର ମୋ ଜୀବନରେ କେବେ ଭୁଲି ପାରିବିନି। ହେଲେ ତମେ ମୋ ପାଇଁ ଆଉ ଗୋଟେ ଉପକାର କରିପାରିବ? ଏ ଜଙ୍ଗଲରୁ ବାହାରକୁ ଯିବା ପାଇଁ ମତେ ଟିକେ ରାସ୍ତା ଦେଖେଇ ଦେଇପାରିବ? ମୁଁ ମୋ ଦେଶକୁ ଫେରିଯିବାକୁ ଚାହୁଁଛି।
ଦଡ଼ିଆ ପାଡ଼ି ବାବୁ, ମୁଇଁ ତୋକେ ରାସ୍ତା ଦେଖେଇ ଦେମି, ହେଲେ ତୁଇ ଏକଲା ନାଇଁ ଯାଉ। ମାକେ ତୋର ସାଙ୍ଗେ ତୋର ଦେଶକେ ନେଇକି ଯିବାକୁ ପଡବା। ମୋର ମଥାର ତୋର ରକଟଟା ଲଗେଇ ତୁଇ ପରା ମୋର ମରଦ ହେଇ ସାରିଛୁ।
କଳାପାଣିର କଳାବତୀ ଉପନ୍ୟାସ ଲେଖୁ ଲେଖୁ ମୁଁ ନିଜେ ସେ ଉପନ୍ୟାସର ଗୋଟା ଚରିତ୍ର ହେଇଯାଇଛି। ଆଉ ଏ ଲୋସି ମୋର କଳ୍ପନାର ନାୟିକା କଳାବତୀ। ଆଜି ଯେ ମତେ ନୂଆ ଜୀବନ ଦେଇଛି, ତାକୁ ମୁଁ ଛାଡି ଚାଲିଯିବି କେମିତି?
ତାମାନେ ତମେ ସେ କଳାବତୀକି ଭଲ ପାଉଛ? ଠିକ ଅଛି, ଯଦି ତାକୁ ଭଲ ପାଉଛ ତାହେଲେ ତାକୁ ବାହା ହେଇ ଘର ସଂସାର କରି ରୁହ। ମୁଁ ଓଡ଼ିଶା ଫେରି ଯାଉଛି।
ତୁ କଳା ପାଣିର କଳାବତୀ, କଳା ପାଣିର କଳାବତୀ।